ଭାରତକୁ ବଡ଼ ଝଟକା, ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ଗିଲ୍। ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ କ୍ରିକେଟ ମହାକୁମ୍ଭ। ଚଳିତ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପ୍ରତିପକ୍ଷ ଇଂଲଣ୍ଡକୁ 9ଟି ୱିକେଟ୍ରେ ପରାସ୍ତ କରିଛି। ଆସନ୍ତା 8 ତାରିଖରେ ଭାରତର ତାର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ। ତେବେ ଅଷ୍ଟ୍ରେଲିଆ ପରି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ଖେଳିବା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ବଡ଼ ଝଟକା। ସୂଚନା ମୁତାବକ, ଟିମ୍ ଇଣ୍ଡିଆର ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଡେଙ୍ଗୁରେ ସଂକ୍ରମିତ ହୋଇଛନ୍ତି। ଯୁବ ଓପନର ଶୁଭମନ ଗିଲ୍ ଡେଙ୍ଗୁ ପଜିଟିଭ୍ ହୋଇଛନ୍ତି। ତେଣୁ ଆଗାମୀ ମ୍ୟାଚ୍ରେ ସେ ଖେଳିବାର ସମ୍ଭାବନା କମ୍ ରହିଛି। ଯଦି ଗିଲ୍ କଙ୍ଗାରୁ ବିପକ୍ଷରେ ନ ଖେଳନ୍ତି, ତେବେ ଏହା ଭାରତ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ସମସ୍ୟା ହେବ। କାରଣ ବର୍ତ୍ତମାନ ସମୟରେ ଗିଲ୍ ଫୁଲ୍ ଫର୍ମରେ ରହିଥିବା ବେଳେ ସେ କ୍ରମାଗତ ଭାବରେ ଶତକ ଅର୍ଜନ କରୁଛନ୍ତି। ତେଣୁ ତାଙ୍କର ଅନୁପସ୍ଥିତି ଦଳର ବ୍ୟାଟିଂ ଲାଇନକୁ ଦୁର୍ବଳ କରିପାରେ। ଯାଞ୍ଚ କରିବା ପରେ ଶୁଭମନଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ତେଣୁ ସେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ନ ଖେଳିବା ନେଇ ଆଶଙ୍କା ବଢ଼ିଯାଇଛି। ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଗତକାଲି ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ଅଭ୍ୟାସ ସେସନରେ ଗିଲ୍ ସାମିଲ ହୋଇନଥିଲେ। ଏହାପରେ ତାଙ୍କର ଡେଙ୍ଗୁ ଟେଷ୍ଟ କରାଯାଇଥିଲା। ଏବେ ତାଙ୍କର ଚିକିତ୍ସା ଜାରି ରହିଛି। ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ କ୍ରମାଗତ ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଆଜି ପୁଣି ତାଙ୍କର ଆଉ ଏକ ରାଉଣ୍ଡ ଟେଷ୍ଟ କରାଯିବ। ରିପୋର୍ଟ ଆସିବା ପରେ ସେ ପରବର୍ତ୍ତୀ ମ୍ୟାଚ୍ ଖେଳିବେ କି ନାହିଁ, ତାହା ସ୍ଥିର କରାଯିବ। ଯଦି ଗିଲ୍ ନ ଖେଳନ୍ତି, ତେବେ ଏଭଳି ସ୍ଥିତିରେ ଇଶାନ କିଶନ, ରୋହିତ ଶର୍ମା ଓପନିଂ କରିପାରନ୍ତି।